ଭାରତ ବନ୍ଦର ପ୍ରଭାବ। କେନ୍ଦ୍ରର 2020 କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ଜାରି ରହିଛି 11 ଦିନରୁ ଉର୍ଦ୍ଧ୍ୱ ସମୟ ଧରି କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ। ଭାରତ ବନ୍ଦ ପ୍ରଭାବରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅଖ ଚକ ବନ୍ଦ ସାଙ୍ଗକୁ ଦୋକାନ ବଜାର ବନ୍ଦ ରହିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ହିଞ୍ଜିଳିକାଟୁ, ଆସ୍କା, ବ୍ରହ୍ମପୁର ଭଳି ସହରରେ ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଥିବାରୁ ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ହିଞ୍ଜିଳିକାଟୁ ବଜାରର ଅବସ୍ଥିତ ସମସ୍ତ ଦୋକାନ ବଜାର ଖୋଲା ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ହିଞ୍ଜିଳିରେ ଯୁବ କଂଗ୍ରେସ ପକ୍ଷରୁ ବାଇକ୍ ରାଲି କରି ସହରରେ ଶାନ୍ତିପୂର୍ଣ୍ଣ ଭାବରେ ସହର ପରିକ୍ରମା କରିବା ସହ ବିଭିନ୍ନ ପ୍ରାଇଭେଟ ବ୍ୟାଙ୍କଗୁଡ଼ିକୁ ବନ୍ଦ କରିବାକୁ ଅନୁରୋଧ କରିବା ସହ ଦୋକାନ ବଜାର ବନ୍ଦ କରିବାକୁ ଅନୁରୋଧ କରାଯାଇଛି। ଅନ୍ୟପଟେ ପୋଲିସ ପ୍ରଶାସନ ତରଫରୁ ବିଶୃଙ୍ଖଳାକୁ ଏଡ଼ାଇବା ନିମନ୍ତେ ପୋଲିସ ପେଟ୍ରୋଲିଂ ଗାଡ଼ି ସହରରେ ପଇଁତରା ମାରୁଥିବା ଦେଖିବାକୁ ମିଳିଛି। ହିଞ୍ଜିଳିକାଟୁରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।